ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର, ଏବେ ସକାଳ ଟାଇମ୍ ହେଲାଣି 10ଟା। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ପିଲାମାନଙ୍କର ସବୁ ସ୍କୁଲ ୟୁନିଫର୍ମ ସବୁ ଧୋଇ ଦେଇଛି। ତ ଆଜି ଶନିବାର, ତ ସେଇଥିପାଇଁ ମୁଁ ଧୋଇ ଦେଇଛି। ରବିବାର ବି ମୁଁ ଧୋଉଛି ବେଳେବେଳେ। ତ ଆଜି ମୁଁ ଧୋଇ ଦେଇଛି ସବୁ। ଆଜି ତ ସେମାନଙ୍କର ସ୍କୁଲରେ ଟି ସାର୍ଟ ଆଉ ଲୋୱର ପ୍ୟାଣ୍ଟ ରହୁଛି, ତ ଶନିବାର ଦିନ ସେଇଥିପାଇଁ ସେମାନେ ସେଇ ଡ୍ରେସ୍ ପିନ୍ଧିକି ଯାଇଛନ୍ତି। ତ ମୋତେ କାଲି ଧୋଇବି ଭାବୁଥିଲି, ତ ଆଜି ମୁଁ ଧୋଇଦେଲି ସବୁ। ତ ଧୋଇକି ଏବେ ମୁଁ ପୁରା ଶୁଖେଇ ଦେଉଛି। ଆଉ ଭିଡ଼ିଓ ବି ଏବେ ଟିକେ ଟାଇମ୍ ମିଳିପାରୁନି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ସେଥିପାଇଁ ଆଜି ଟିକେ ଭାବିଲି ଟିକେ ମୁଁ ଭିଡ଼ିଓ ବନେଇବି, ତ ସେଇଥିପାଇଁ ଆଜି ଟିକେ ଭିଡ଼ିଓଟା ବନେଇ ଦେଇଛି। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତ ଦେଖନ୍ତୁ, ଏବେ ମୁଁ କପଡ଼ା ଶୁଖେଇକି ଘରକୁ ଆସିଲି। ତ ଏଇସବୁ ସାମାନ ଦେଖିକି ଆପଣମାନେ କହୁଥିବେ ଏସବୁ କ'ଣ ବୋଲି। ତ ଏଇସବୁ ନା ହଜବେଣ୍ଡଙ୍କ କାମର ସାମାନ ସବୁ, ପାଇପ୍ର ସାମାନ ସବୁ ଆସିଛି। ତ ରାୟପୁରରୁ ମଗେଇଥିଲେ, ତ ସେସବୁ ସାମାନ ଆଜି ଆସିକି ପହଞ୍ଚିଛି। ତ ଆକୁ ବି ରଖିବାର ଅଛି, ତ ଆଜି ହିଁ ଆସିକି ପହଞ୍ଚିଲା, ତ ସେଇଥିପାଇଁ ବୋଲିକି ଆଉ ରଖା ହେଇନି, ତ ଏମିତି ହିଁ ରଖିଦେଇଛନ୍ତି। ତ ଆକୁ ଘର ତାଜା ଉପରେ ରଖାହେବ। ତ କେତେ ସାରା ସାମାନ ଆସିଛି, ଏସବୁ ପାଇପ୍ର ହିଁ ସାମାନ ସବୁ, ନଳ ଗୁଡ଼ାକ, ଷ୍ଟିଲ୍ର ନଳ ଗୁଡ଼ାକ ସବୁ ଅଛି ଏଥିରେ। ତ ସେସବୁ ଏଇଠି ରଖାହେଇଛି। ତ ଦେଖନ୍ତୁ, ଉପରେ ବି କେତେ ସାରା ରଖିଛି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଗାଧେଇକି ଆସିକି ପୁରା ମୁଁ ରେଡ଼ି। ତ ଏବେ ଯିବି ଟିକେ କିଛି ଟିଫିନ୍ ଖାଇଦେବି। ସକାଳେ ବନେଇଥିଲି ପୋହା ବନେଇଥିଲି, ତ ସେଇଟା ଟିକେ ଅଛି, ପିଲାମାନେ ଖାଇଥିଲେ, ଆଉ ବାକି ଅଛି ଟିକେ। ତ ମୁଁ ଏବେ ଖାଇଦେବି, ତାପରେ ଖାଇଲା ପରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ପ୍ରଥମେ ଖାଇଦେଉଛି, ଆଉ ଆଜି ରୋଷେଇରେ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ ଆଗକୁ। ତ ଦେଖନ୍ତୁ, ମୋର ଏବେ ଭାତ ଡାଲି ହେଇସାରିଛି। ତାପରେ ମୁଁ ଆଜି ବନେଇବି ଆଳୁର ତରକାରୀ। ତ ଛୋଟ ଆଳୁ ଆଣିଥିଲେ, ତ ଛୋଟ ଆଳୁର ତରକାରୀ ଆଉ ହେବ ଶାଗ ଭଜା, ମୂଳା ଶାଗ ଭଜା। ତ ତାକୁ ବି କାଟିକି ରଖିଦେଇଛି। ତ ମୁଁ ପ୍ରଥମେ ବନେଇଦେବି ଛୋଟ ଆଳୁର ତରକାରୀଟା। ତ ଦେଖନ୍ତୁ, ଛୋଟ ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି, ସିଝେଇକି ତା'ର ଚୋପା ବାହାର କରି ରଖିଦେଇଥିଲି। ତାପରେ ଆକୁ ଟିକେ ଗୋଟେ ଚାମଚ ତେଲ ଦେଇକି ତାକୁ ମୁଁ ଟିକେ ଆଳୁଟାକୁ ଭାଜି ଦେଉଛି। ତ ଆଳୁଟା ଟିକେ କଲର୍ଟା ଚେଞ୍ଜ ହେଲା ଯାଏଁ ତାକୁ ମୁଁ ଭାଜିଦେବି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ ଭାଜି ଦେଉଛି। ତ ଆକୁ ପୁରା କଲର୍ଟା ଟିକେ ଚେଞ୍ଜ ହେଲା ଯାଏଁ ତାକୁ ମୁଁ ଭାଜିବି। ତ ଗ୍ୟାସ୍କୁ ମୁଁ ମିଡ଼ିୟମ୍ରେ ରଖିଛି। ତ ଦେଖନ୍ତୁ, ଏବେ ଆଳୁଟା କଲର୍ଟା ଚେଞ୍ଜ ହେଇଗଲାଣି, ଆଳୁଟା ଭାଜି ହେଇଯାଇଛି। ତ ମୁଁ ଏବେ ତାକୁ ବାହାର କରିଦେଉଛି। ତ ଦେଖନ୍ତୁ, ଆଳୁ ଏବେ ବାହାର କରିଦେଲି। ତାପରେ ଏବେ ମୁଁ ଦେଇଦେବି ତେଲ। ତ ତ ତେଲ ଦେଇଦେଉଛି ଗୋଟେ ଚାମଚ ଆଉ ଅଳ୍ପ ଟିକେ ତେଲ ଦେଇଦେଲି। ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଉଛି ଅଧା ଚାମଚ ଜିରା ଦେବି। ତ ଦେଖନ୍ତୁ, ଜିରାଟା ଫୁଟିଗଲା ପରେ ଏବେ ପିଆଜ ଦେଇଦେଲି। ପିଆଜ ମୁଁ ଗୋଟେ କାଟିକି ରଖିଥିଲି। ତ ପିଆଜଟା ଟିକେ କଲର୍ଟା ଚେଞ୍ଜ ହେଲା ଯାଏଁ ତାକୁ ଭାଜିଦେବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ଦେଖନ୍ତୁ, ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଏଥିରେ ମୁଁ ଦେଇଦେଲି ଅଦା, ରସୁଣ ଆଉ ପିଆଜର ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେଲି। ତ ଆର ଟିକେ କଞ୍ଚା ସ୍ମେଲଟା ଗଲା ଯାଏଁ ତାକୁ ଟିକେ ଭାଜି ଦେଉଛି। ତାପରେ ମୁଁ ଏଥିରେ ଯେତେ ଶୁଖିଲା ମସଲା ଅଛି ସବୁ ଦେଇଦେବି। ତ ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଲି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାପରେ ଏଥିରେ ଦେଇଦେବି ଜିରା ଧନିଆ ବି ଗୁଣ୍ଡ ଦେଇଦେଇଛି ଦେଖନ୍ତୁ। ତାପରେ ମସଲାଟାକୁ ଟିକେ ଭାଜି ଦେଉଛି। ତ ଦେଖନ୍ତୁ, ଟିକେ ଲାଗିଯାଉଛି, ତ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ କଷିଦେବି ମସଲାଟାକୁ। ତ ପାଣି ଦେଇଦେଲି। ତାପରେ ମୁଁ ମସଲାଟାକୁ କଷି ଦେଉଛି ଦେଖନ୍ତୁ। ତ ମସଲା ଏବେ ଦେଖନ୍ତୁ ଟିକେ ଭାଜି ହେଇଗଲାଣି। ତ ଆକୁ କମ୍ ଆଞ୍ଚରେ ରଖିକି ଭଲ ଭାବରେ ମସଲାଟାକୁ ଭାଜିବି। ତ ଦେଖନ୍ତୁ, ଏବେ ମସଲାଟା ଭାଜି ହେଇଗଲାଣି। ତ ତେଲ ବି ସାଇଡ଼ରୁ ଛାଡ଼ିଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଟମାଟୋର ପେଷ୍ଟ। 2ଟା ବଡ଼ ଟମାଟୋକୁ ମୁଁ ପେଷ୍ଟ କରିକି ରଖିଥିଲି, ତ ତାକୁ ଦେଇଦେଲି ଏବେ। ତାପରେ ଟମାଟୋଟା ଟିକେ ସିଝିବା ପାଇଁ ଦେବି। ତ ମସଲା ସାଙ୍ଗରେ ଟମାଟୋକୁ ମିକ୍ସ କରିଦେଉଛି। ତାପରେ ମୁଁ ଏଥିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ମାନେ ତରକାରୀ ଅନୁସାରେ ହିଁ ମୁଁ ଦେଇଦେଉଛି ଲୁଣ ଏକା ସାଥିରେ। ତ ଲୁଣ ଦେଇଦେଲି। ତାପରେ ଲୁଣ ଦେଇକି ତାପରେ ମସଲାଟାକୁ ଆଉ ଟିକେ ଭଲ ଭାବରେ କଷିଦେବି, ଟମାଟୋଟା ଯେମିତି ସିଝିଯିବ। ତ ଦେଖନ୍ତୁ, ଏବେ ମସଲାଟା କଷି ହେଇଗଲାଣି, ଟମାଟୋ ବି ସିଝି ଯାଇଛି। ତାପରେ ମୁଁ ଏଥିରେ ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ଦେଇଦେଉଛି। ତାପରେ ଆଳୁଟାକୁ ଟିକେ ମସଲା ସାଙ୍ଗରେ କଷିଦେବି। ଛୋଟ ଆଳୁ ଅଛି ତ ସେଇଥିପାଇଁ ମୁଁ ଗୋଟା ଗୋଟା ହିଁ ବନାଉଛି। ତ ଦେଖନ୍ତୁ, ତ ଭଲ ଭାବରେ କଷିଦେବି ମସଲା ଆଳୁକୁ। ତ ଦେଖନ୍ତୁ, ମସଲା ଆଉ ଆଳୁ ଏବେ ଭଲ ଭାବରେ ଟିକେ କଷି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ପାଣି। ତ ଦେଖନ୍ତୁ, ପାଣି ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ତାପରେ ପାଣି ଦେଇକି ଆକୁ 5 ମିନିଟ୍ ଯାଏଁ ତାକୁ ଆଉ ଟିକେ ମସଲା ସାଙ୍ଗରେ ଆଳୁକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଘୋଡ଼େଇ ଦେଇଛି ଟିକେ 5ରୁ 7 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ହେଇଗଲାଣି, 5ରୁ 7 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଆଳୁଟା ଭଲ ଭାବରେ ମସଲା ସାଙ୍ଗରେ ପୁରା ହେଇଗଲାଣି, ମିଶିଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ ଟିକେ, ଆଉ ଧନିଆ ପତ୍ର ମୋ ପାଖରେ ନାହିଁ, ସରିଯାଇଛି, ତ ସେଇଥିପାଇଁ ମୁଁ ଖାଲି ଗରମ ମସଲା ଟିକେ ଦେଇଦେଲି। ତାପରେ ମୋର ହେଇଗଲା ତରକାରୀ, ଆଳୁର ଗୋଟା ଆଳୁର ତରକାରୀ ମୋର ହେଇଗଲା ରେଡ଼ି। ତାପରେ ମୁଁ ମୂଳା ଶାଗ ବନେଇବି। ତ ମୂଳା ଶାଗ ପାଇଁ ବି ମୁଁ ଆଳୁ ବାଇଗଣ ସବୁ କାଟିକି ରଖିଦେଇଛି। ତ ଦେଖନ୍ତୁ, ଆଳୁର ତରକାରୀ ଏବେ ହେଇଗଲା ରେଡ଼ି। ତାପରେ ଏବେ ବନେଇବା ମୂଳା ଶାଗ। ମୂଳା ଶାଗରେ ଦେଖନ୍ତୁ, ଆଳୁ ବାଇଗଣକୁ କାଟି ଦେଇଛି ଆଉ ରସୁଣ 7-8 କୋଲା ଛେଚି ଦେଇଛି। ତାପରେ ପିଆଜ ଆଉ କଞ୍ଚା ଲଙ୍କା 3ରୁ 4ଟା ତାକୁ କାଟି ଦେଇଛି। ତାପରେ ଦେଖନ୍ତୁ, କଡ଼େଇ ବସେଇଦେଲି। ତାପରେ ମୁଁ ଏଥିରେ ତେଲ ଦେଲି। ତେଲ ଗରମ ହେଲା ପରେ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ତ ଆକୁ ଟିକେ ଭାଜି ହେବାକୁ ଦେବି, ଟିକେ କଲର୍ଟା ଚେଞ୍ଜ ହେଲା ଯାଏ। ତ ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେବି ଆଳୁ ବାଇଗଣର କାଟିକି ଯେଉଁ ରଖିଥିଲି ଛୋଟ ଛୋଟ, ତ ଆଳୁ ବାଇଗଣକୁ ଦେଇଦେଲି। ତାପରେ ଆଳୁ ବାଇଗଣଟା ଟିକେ ସିଝିବା ପାଇଁ ଦେବି, ତ ତା ପାଇଁ ବୋଲି ଟିକେ ଘୋଡ଼େଇକି ରଖିଦେଉଛି। ତ ଦେଖନ୍ତୁ, ଆଳୁ ବାଇଗଣ ଟିକେ ଅଧା ସିଝିଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଟମାଟୋ। ଟମାଟୋ ବି ଦେଇକି ତାକୁ ଘାଣ୍ଟି ଦେବି। ତାପରେ ମୁଁ ଟିକେ ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁ। ଟମାଟୋ ଆଳୁ ବାଇଗଣଟା ଟିକେ ସିଝିବା ପାଇଁ ଛାଡ଼ି ଦେଉଛି।
ତ ଦେଖନ୍ତୁ, 3-4 ମିନିଟ୍ ଏମିତି ଘୋଡ଼େଇକି ରଖିଦେଇଥିଲି। ତାପରେ ଇଏ ସିଝିଗଲାଣି ଆଳୁ ବାଇଗଣଟା, ଟମାଟୋଟା ବି ସିଝି ଯାଇଛି। ତାପରେ ମୁଁ ଏଥିରେ ଦେଇଦେବି ଶାଗ। ଶାଗଟାକୁ ମୁଁ କାଟିକି ଧୋଇକି ମୁଁ ରଖିଦେଇଛି। ତ ତାକୁ ମୁଁ ଏବେ ଦେଇଦେଉଛି ଶାଗକୁ। ଆଉ ମୂଳା ଶାଗଟା ସିମ୍ପଲ୍ କରିକି ବନେଇଲେ ଏତେ ଭଲ ପାଉନାହାନ୍ତି ପିଲାମାନେ କିଏ ଘରେ। ତ ଏମିତି ଆଳୁ, ବାଇଗଣ, ଟମାଟୋ ସବୁ ଦେଇକି ବନେଇଲେ ପିଲାମାନେ ସବୁ ପସନ୍ଦ କରୁଛନ୍ତି। ତ ଦେଖନ୍ତୁ, ମୁଁ ଶାଗଟା ଦେଇକି ମୁଁ ଭଲ ଭାବରେ ଘାଣ୍ଟି ଦେଲି, ମିଶାଇଦେଲି। ତାପରେ ମୁଁ ଏଥିରେ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ଲୁଣ ଦେଇକି ତାକୁ ଏବେ ଘାଣ୍ଟି ଦେଉଛି। ଘାଣ୍ଟିକି ତାକୁ ଆଉ 4-5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି, ଶାଗଟା ପୁରା ସିଝିଯିବ। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇ ଦେଇଛି। ତ ତାକୁ 4-5 ମିନିଟ୍ ଏମିତି ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ଏବେ ଶାଗ ଭଜାଟା ହେଇଯାଇଛି ରେଡ଼ି। ତ ମୁଁ ଏମିତି ହିଁ ବନାଉଛି ଶାଗ ଭଜା। ତ ଆଜି ଲଞ୍ଚରେ ଆଳୁ ତରକାରୀ ଆଉ ଶାଗ ଭଜା ଆଉ ଡାଲି, ତ ଏତିକ ହିଁ ବନିଛି। ତ ଦେଖନ୍ତୁ, ଆଳୁ ତରକାରୀ, ଏଠି ରହିଲା ଶାଗ ଭଜା ଆଉ ଡାଲି ହେଇଛି, ଭାତ ହେଇଛି। ତାପରେ ଦେଖନ୍ତୁ, ଏଠି ମୋ ପୁଅ ଏବେ ସ୍କୁଲରୁ ଆସିଗଲାଣି। ସ୍କୁଲରୁ ଆସିକି ସେ ଟିଭି ଦେଖୁଛି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ତ ଦେଖନ୍ତୁ, ଆମର ଏବେ ଲଞ୍ଚ ପାଇଁ ରେଡ଼ି ହେଇଯାଇଛି। ତ ଏବେ ଖାଇବା ପାଇଁ ମୁଁ ବାଢ଼ି ଦେଇଛି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।